ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠୁ ଅକ୍ଟୋବର 14 ଯାଏଁ ନାମାଙ୍କନ ଦାଖଲ ହେବାକୁ ଥିବାବେଳେ 15ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 17 ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସେପଟେ ତିନି ଦଳର ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରମୁଖ ଦଳଗୁଡ଼ିକ କାହାକୁ ପ୍ରାର୍ଥୀ କରାଯିବ ତାହାକୁ ନେଇ ବିଚାର ବିମର୍ଶ କରୁଛନ୍ତି। ବିଜେପି ପକ୍ଷରୁ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ପ୍ରାର୍ଥୀ ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟ ଦଳ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ସହ ନାମାଙ୍କନ ପତ୍ର ଦାଖଲ ପାଇଁ ହେଉଛନ୍ତି ସଜବାଜ। ଆସନ୍ତା ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ପାଇଁ ମତଦାନ ହେବାକୁ ଥିବାବେଳେ ନଭେମ୍ବର 6 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଯେଉଁଭଳି ଭାବରେ ଆଜି ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇବ, ବିଜେପି ନିଜର ସ୍ପଷ୍ଟୋକ୍ତି ରଖିସାରିଥିବା ବେଳେ ଆଉ ଦୁଇ ଦଳ ନିଜର କୌଣସି ସ୍ପଷ୍ଟୋକ୍ତି ରଖିନାହାନ୍ତି। ତେବେ ଦୁଇ ଦଳ ମଧ୍ୟରୁ ସେଠାକାର କେଉଁ କାହା ଉପରେ ଦଳ ବେଶୀ ଭରସା କରିବାର ସମ୍ଭାବନା ଦେଖାଦେଉଛି?
ଦେଖନ୍ତୁ, ଆପଣ ଦେଖିବେ ଅଲରେଡି ସିଡ୍ୟୁଲ ଆଗରୁ ଘୋଷଣା ହେଇସାରିଛି। ଆପଣଙ୍କର 3 ତାରିଖ ନିର୍ବାଚନ ଏବଂ 8 ତାରିଖ ଭିତରେ ସବୁ ପ୍ରୋସେସ ସରିବ, ପ୍ରକ୍ରିୟା ସରିବ। ନଭେମ୍ବର 8 ଭିତରେ ସବୁ ପ୍ରୋସେସ ଆପଣଙ୍କୁ ସରିବ ଏବଂ ତାରି ଭିତରେ ଆପଣ ଦେଖନ୍ତୁ କୋଉଠି ନା କୋଉଠି ପ୍ରକ୍ରିୟାର ଆଜି ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ କହୁଛି, ଆଜି ଆପଣଙ୍କର ବିଧିବଦ୍ଧ ଭାବରେ ଅଫିସିଆଲ ଯୋଉଟା ଷ୍ଟେଟ ତରଫରୁ ନୋଟିଫିକେସନ, ତା ସହିତ ଆପଣଙ୍କର ମେଜର ହେଲା ଆଜିଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାଟା ଆରମ୍ଭ ହବ। 14 ତାରିଖ ଯାଏ ଅବଶ୍ୟ ଚାଲିବ। କିନ୍ତୁ ଏପଟେ ଦେଖିବେ, ଆପଣ ଯୋଉ କହିଲେ ସ୍ଥିତି କଣ ଅଛି, ସ୍ଥିତିକୁ ନେଇ ବର୍ତ୍ତମାନ ବି ଗୋଟେ କନଫ୍ୟୁଜନ ଅଛି କିଏ କାହାର ପ୍ରାର୍ଥୀ ହବ। ତିନି ଫ୍ରଣ୍ଟଲାଇନ ପଲିଟିକାଲ ପାର୍ଟି ବିଜେଡି, ବିଜେପି, କଂଗ୍ରେସ। ବିଜେପିର କୋଉଠି ନା କୋଉଠି ପ୍ରାୟ ସ୍ପଷ୍ଟ ହେଇଛି, କିନ୍ତୁ ବିଜେଡି କଂଗ୍ରେସର ସ୍ପଷ୍ଟ ହେଇନାହିଁ ଏବଂ ସମସ୍ତଙ୍କର ନଜର ରହିଛି ବିଜେଡିର ପ୍ରାର୍ଥୀ କିଏ ହବ। କାରଣ ବହୁତ ଆଶାୟୀ, ଯାହାକୁ ପଚାରିବ ସେ କହୁଛନ୍ତି ମତେ ବିଜେଡି ପ୍ରାର୍ଥୀ କଲେ ଭଲ ହୁଅନ୍ତା। ତେଣୁ କୋଉଠି ନା କୋଉଠି ଏବେ ବିଜେଡିର ପ୍ରାର୍ଥୀ କିଏ ହବ ସମସ୍ତଙ୍କ ନଜର ଅଛି। କିନ୍ତୁ ଇଣ୍ଟରନାଲି ସମସ୍ତଙ୍କର ନିଜ ଷ୍ଟ୍ରାଟେଜି ଅନୁସାରେ ପଲିଟିକାଲ ପାର୍ଟି, ତିନି ଫ୍ରଣ୍ଟଲାଇନ ପଲିଟିକାଲ ପାର୍ଟି ସେମାନେ ନିଜର କ୍ୟାମ୍ପେନଟା କୋଉଠି ନା ଷ୍ଟାର୍ଟ କଲେଣି। ତାପରେ ସବୁଠୁ ଆଗରେ ଆପଣଙ୍କର ବିଜେଡି ଅଛି ଏବଂ ବିଜେପି ମଧ୍ୟ ଚାହୁଁନାହିଁ ସେ ସିଟଟା ହାତଛଡା କରିବା ପାଇଁ, କାହିଁକି ନା ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କର ପୁଅ ସେ ପ୍ରାୟ ପ୍ରାର୍ଥୀ ହେଇପାରନ୍ତି ଭାରତୀୟ ଜନତା ପାର୍ଟିର ଏବଂ ସେ ଚାହୁଁଛି ଯେହେତୁ ଏ ଆସନଟା ତାଙ୍କର ଥିଲା, ନିହାତି ସେ ଆସନଟା ତା ହାତରେ ରହିବା ଦରକାର ନାଇଁ। କାହିଁକି ନା ଆପଣ 2024 ସାଧାରଣ ନିର୍ବାଚନ ଅଛି, ଏଇ ଆପଣ ଧାମନଗର ଗୋଟେ ବାର୍ତ୍ତା ଯିବ ଯେ କୋଉଠି ନା କୋଉଠି ଯିଏ ଜିତିବ ତାରି ସପକ୍ଷରେ ବୋଧେ ଓଡିଶାବାସୀ ଅଛନ୍ତି ଏବଂ ସେଇ ହିଁ ଆଗାମୀ ଦିନରେ ବିଜୟ ଲାଭ କରିବ।
ନିହାତି ଭାବରେ ଯେତେବେଳେ କହିବାକୁ ଗଲେ ହାତରେ ଆଉ ଗୋଟିଏ ମାସ ବି ସମୟ ନାହିଁ, ଏହା ମଧ୍ୟରେ କ୍ୟାମ୍ପେନିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ବିଜେପି ନିଜର ପ୍ରାର୍ଥୀ କ୍ଲିୟର କରିସାରିଲାଣି, ଅନ୍ୟ ଦଳମାନେ ଏପର୍ଯ୍ୟନ୍ତ ପ୍ରାର୍ଥୀକୁ ନେଇ ଛକା ପଞ୍ଝାରେ ରହିଛନ୍ତି, ତେବେ ବିଜେପି ଏହାର କେତେ ଦୂର ଲାଭ ଉଠାଇବାର ସମ୍ଭାବନା ରହୁଛି? କାହିଁକି ନା ବିଜେପି ପାଖରେ କହିବାକୁ ଗଲେ ସିମ୍ପାଥି ଭୋଟ ମଧ୍ୟ ରହିବାର ସମ୍ଭାବନା ରହିଛି।
ଦେଖନ୍ତୁ, ରାଜନୀତିରେ କିଛି କହିବା ଅସମ୍ଭବ, କାହିଁକି ନା ମେ ବି ବିଜେପି ବି ଫାଇଦା ନେଇପାରେ। କିନ୍ତୁ ଆପଣ ଯଦି ଟ୍ରାକ୍ ରେକର୍ଡ ଦେଖିବେ, ମିନିମମ୍ କିଛି ଦିନ ପୂର୍ବର ଇତିହାସଟାକୁ ଦେଖିବେ, ଆପଣଙ୍କର ଶାସକ ଦଳ ବିଜୁ ଜନତା ଦଳ ସବୁବେଳେ ସଫଳ ହେଇଛି ଏବଂ ବିଜେଡି ପାଖରେ ଆପଣ ଦେଖନ୍ତୁ, ଆପଣଙ୍କର ତାଙ୍କ ଷ୍ଟ୍ରାଟେଜି, ତାଙ୍କ କାମ କରିବାର ଶୈଳୀ, ତାଙ୍କର ବ୍ରାଣ୍ଡ ସବୁ ଯାକ କୋଉଠି ନା କୋଉଠି ତାଙ୍କ ପାଖରେ ବହୁତ ଅଛି। ତେଣୁ ତାକୁ ସେମାନେ କୋଉଠି ନା କୋଉଠି ଦମ ଲଗେଇକିରି କାମ କରନ୍ତି, ବିଜୟ ଜିତାପଟଟା ସେମାନେ ହାସଲ କରନ୍ତି। କିନ୍ତୁ ରାଜନୀତିରେ ମୁଁ ଯେମିତି କହିଲି କିଛି କହିବା ଅସମ୍ଭବ, ତେଣୁ ରାଜନୀତିରେ କିଛି ବି ହବା ସମ୍ଭବ। ତେଣୁ ବିଜେପି ଆଗୁଆ ଯେହେତୁ ପ୍ରାର୍ଥୀଟା ସ୍ପଷ୍ଟ କରିଛି, ସେମାନେ ମୁଭମେଣ୍ଟ ଆରମ୍ଭ କଲେଣି ଏବଂ ସିମ୍ପାଥି ଆପଣ ଯୋଉ କଥା କହିଲେ ନିଶ୍ଚିତ ତାଙ୍କ ସପକ୍ଷରେ କିଛି ରହିବ। କିନ୍ତୁ ଏଠି ଯୋଉ ଷ୍ଟ୍ରାଟେଜି ବିଜେଡି ଯୋଉ ରେଟର କାମ ଆରମ୍ଭ କରିବ, ତାଙ୍କର ସେ ଯୋଉ ଦମରେ କାମ କରନ୍ତି ଆମେ ଦେଖିଛୁ, ନିଶ୍ଚିତ ସେମାନେ ଭାରି ପଡିବେ। ତା ସତ୍ତ୍ୱେ ମଧ୍ୟ ଅନ୍ୟ ଦଳ କାମ କଲେ ଟକ୍କର ଦେଇପାରନ୍ତି ଏବଂ ବିଜେପି ବେସିକାଲି ଯେହେତୁ ସେମାନେ ଥିଲେ, ତାଙ୍କର ସେଇଠି ବିଷ୍ଣୁ ସେଠୀଙ୍କର ଲୋକପ୍ରିୟତା ଅଛି, ତାଙ୍କ ପୁଅ ପ୍ରାର୍ଥୀ ହବ ବୋଲି ପ୍ରାୟ ସ୍ପଷ୍ଟ। ତେଣୁ କୋଉଠି ନା କୋଉଠି ତାଙ୍କ ପଲ୍ଲା ମଧ୍ୟ କିଛି ପରିମାଣରେ ଭାରି ରହିବ, କିନ୍ତୁ ବିଜେଡିକୁ ପ୍ରତିହତ କରିବା ଭାରି କଷ୍ଟ, ଏଇଟା ସତ୍ୟ।
ତେବେ ମଳୟ, ଯଦି ବିଜେଡି କଥା ଦେଖିବା, ଓଡ଼ିଶାର ରୁଟ୍ ଲେଭେଲରେ ଘରେ ଘରେ ବିଜେଡିକୁ ପ୍ରାୟତଃ ଭଲ ପାଇବା ମିଳିଛି। ସମସ୍ତେ ବିଜେଡି ପ୍ରତି ଅଧିକ ଉତ୍ସାହିତ ରହିଥାନ୍ତି ଅନ୍ୟ ଦଳ ଅପେକ୍ଷା। ତେବେ ଧାମନଗର କଥା ଯଦି ଦେଖିବା, ବିଷ୍ଣୁ ସେଠୀ 2019 ନିର୍ବାଚନରେ ସେଠାରୁ ନିର୍ବାଚିତ ହେଇଥିଲେ, କିନ୍ତୁ ତାର ଇତିହାସ ଯଦି ଦେଖିବା ଏତେଟା ସଫଳତା ବିଜେପିକୁ ମିଳିନଥିଲା। ତେବେ ଏହା ମଧ୍ୟରେ ବିଜେଡି ପୁଣି କିଛି ଗେମ୍ ଖେଳିବାର କୌଣସି ସମ୍ଭାବନା ରହୁଛି କି? କାହିଁକି ନା ବିଜେଡି କଥା ଯଦି କହିବା, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି ସବୁଠାରୁ ବଡ଼ ଚେହେରା, ଯାହାଙ୍କ କଥା ଅନୁସାରେ ସବୁ କିଛି କରାଯାଏ, ଦଳର ସଂଗଠନର ସମ୍ପୂର୍ଣ୍ଣ କାମ କରାଯାଏ। ତେବେ ସେଠାରେ ବିଜେଡି କେତେ ଦୂର ବାଜିମାତ କରିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ବିଜେଡି ଯେବେଠୁ ଆପଣ ଦେଖନ୍ତୁ ଓଡ଼ିଶାର ଶାସନ କ୍ଷମତା ଅଛି, ଧୀରେ ଧୀରେ ଯୋଉ ରେଟ୍ର ସକ୍ସେସ୍ ହଉଛି, ଆପଣ ଦେଖନ୍ତୁ ଆଣ୍ଟି ଇନକମ୍ବାନ୍ସିର କଥା ଅନ୍ୟ ଦଳ ଅନ୍ୟ ରାଜ୍ୟରେ ଦେଖାଯାଏ, ଏଠି ଆଣ୍ଟି ଇନକମ୍ବାନ୍ସି ନାହିଁ। 22 ବର୍ଷ ଶାସନ ପରେ ମଧ୍ୟ ବିଜେଡି ଇଣ୍ଟାକ୍ଟ ତାର ଅଛି। ତେଣୁ କୋଉଠି ନା କୋଉଠି ବିଜେଡି ବିଭିନ୍ନ ଇତିହାସ, ଭୂଗୋଳ, ଇକ୍ୱେସନକୁ ପରିବର୍ତ୍ତନ କରିବାକୁ ସକ୍ଷମ, ସମର୍ଥ। ଏବଂ ତାଙ୍କର ଦେଖନ୍ତୁ ନବୀନ ବ୍ରାଣ୍ଡର କଥା କହିଲେ ଆପଣ, ଶଙ୍ଖ ଚିହ୍ନ ପ୍ରତି ଗୋଟେ ମାଇଣ୍ଡ ସେଟ୍, ଗୋଟେ ଇଏ ଶଙ୍ଖ ଚିହ୍ନ ହାରିବ ନାହିଁ, ଏ ମାଇଣ୍ଡ ସେଟ୍ଟା। ଦ୍ୱିତୀୟ କଥା, ଆପଣ ତାଙ୍କ କାମ କେବେ ଦେଖିବେ, ଆମେ ତ ଗ୍ରାସରୁଟ୍ ରିପୋର୍ଟିଂ ଦେଖିଛୁ, ମାନେ ମୁଣ୍ଡ ଖରାପ ହେଇଯିବ ଆପଣଙ୍କର। ଯାହାକୁ ଯାହା ଦାୟିତ୍ୱ ଦିଆଯିବ ଖାଇବ ନାହିଁ, ସିଏ ଘର ଭୁଲିଯିବ, ଘର ଗୋଟେ ଅଛି ଭୁଲିଯିବ, ମାନେ ପୁରା ଗ୍ରାସରୁଟରେ ସେମାନେ ପାଗଳା ଭଳିଆ ଖଟନ୍ତି। ଆପଣ ଯଦି ଦେଖିବେ ତାଙ୍କୁ ଯାହା ଯାହା ଦାୟିତ୍ୱ ଦିଆହେଇଥାଉ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯିଏ ବି ହଉ, ଏତେ ଦମ ନେଇକି ଖଟନ୍ତି, ଆପଣ ମାନେ ବୁଝିପାରିବେନି। ସେଇଥିପାଇଁ ସକ୍ସେସଟା କାହିଁକି ସେମାନେ ହୁଅନ୍ତି। ଆପଣ ଅନ୍ୟ ଦଳ ଦେଖନ୍ତୁ, ମୁଁ ଖାଲି ସ୍ପେସିଫିକ କାହାକୁ କହୁନି, ଅନ୍ୟ ବିରୋଧୀ ମାନଙ୍କୁ ଦେଖନ୍ତୁ, ମାନେ ଆପଣଙ୍କର ସେ ସେଇ ଦମରେ ଖଟନ୍ତି ନାହିଁ, ପରିଶ୍ରମ କରନ୍ତି, ଯାଆନ୍ତି। କିନ୍ତୁ ଏମାନେ ଗୋଟେ ନିର୍ଣ୍ଣାୟକ ମୋଡ଼ରେ, ମାନେ ପ୍ରାର୍ଥୀ କେମିତି ଜିତିବ, ଜିତିବା ପର୍ଯ୍ୟନ୍ତ, ଘୋଷଣା ହବ ପର୍ଯ୍ୟନ୍ତ ତାଙ୍କର ସେତିକି ସେ ଟାର୍ଗେଟ ହାସଲ କରିବା ପାଇଁ ବସିକି ରହିଥାନ୍ତି। ତେଣୁ କୋଉଠି ନା କୋଉଠି ତାଙ୍କ ପାଖରେ ସବୁ ପ୍ରକାରର ଯୋଜନା ଥାଏ, ତେଣୁ ସେଇଥିପାଇଁ ସେମାନେ ସଫଳ ହୁଅନ୍ତି। କିନ୍ତୁ ମୁଁ ଯେମିତି ଗୋଟିଏ କଥା କହିଲି, ଆମେ ଆଗୁଆ ଆକଳନ କରିପାରିବା ନାହିଁ। ଏଠି ବିଜେପିର ବି ପଲ୍ଲା କିଛି ଭାରି ଅଛି, ବିଜେଡି ତ ସୋମୋଟ ଏଇଭଳିଆ ମୁଁ ଯେମିତି କହିଲି ଦେଖିଲେ ଆମେ
ନିହାତି ଭାବରେ ବିଜେପିର ପଲ୍ଲା ଭାରି ଅଛି ଏବଂ ନିକଟରେ ନଡ୍ଡା ମଧ୍ୟ ଆସିକି ଗସ୍ତ କରିକି ଯାଇଛନ୍ତି। ଆହୁରି କେନ୍ଦ୍ରମନ୍ତ୍ରୀ ମେ ବି ଆସିବାର ସମ୍ଭାବନା ଦେଖା ଦେଇପାରେ କ୍ୟାମ୍ପେନିଂ ପାଇଁ ଏବଂ ବିଜେଡି ପାଖରେ ସବୁଠାରୁ ବଡ଼ ଅସ୍ତ୍ର ନବୀନ ପଟ୍ଟନାୟକ ରହିଛନ୍ତି। ତେବେ ଦେଖାଯିବ ସେଠାକାର ଜନସାଧାରଣ କାହାକୁ ବେଶୀ ଭରସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।